ଭୁବନେଶ୍ୱରରେ।
ଲମ୍ବୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଲିଟିକ୍ସ। କାଲି ଦିଲ୍ଲୀ ପରେ ଆଜି ପୁରୀ ଆସି ପୁଣି ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ। ବିଜେଡି କହିଲା, ଡ୍ରାମା କରୁଛନ୍ତି। ସେପଟେ ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ନାଁରେ ମାମଲା ରୁଜୁ ପାଇଁ ସିଂହଦ୍ୱାର ଥାନାକୁ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଦୁରୁଖିଲା ବ୍ରଜରାଜନଗର। ଶେଷ ଦିନରେ ନାମାଙ୍କନ କଲେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ଶୋଭାଯାତ୍ରାରେ ସବୁ ଦଳର ଶକ୍ତି ପ୍ରଦର୍ଶନ। ଆଗକୁ ଘମାଘୋଟ ପ୍ରଚାର ବଢ଼ାଇବ ନିର୍ବାଚନୀ ତାତି। ଆନ୍ଧ୍ରରେ ପ୍ରବଳ, ଓଡ଼ିଶାରେ ଦୁର୍ବଳ। ନା ବର୍ଷା ନା ପବନ, ଓଡ଼ିଶାରେ ଅସାନିର କିଛି ବି ପ୍ରଭାବ ନାହିଁ। କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆନ୍ଧ୍ରର 4 ଜିଲ୍ଲାରେ ପ୍ରବଳ ବର୍ଷା ପବନ ଜାରି। ଉପରି ଟଙ୍କାରେ ଟ୍ରେଜେରୀ ଭରିବାକୁ ପାଗଳ ବାବୁ। କଟକ ପିଏଚ୍ଡି ଅଫିସରେ ଟଙ୍କା ଖାଇବାକୁ ନେଇ ପଦାରେ ପଡ଼ିଲା କର୍ମଚାରୀଙ୍କ ଝଗଡ଼ା। ସେପଟେ 20,000 ଟଙ୍କା ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ରେଡ୍ ବେଳେ ଖସିଗଲେ ମାର୍ଶାଘାଇ ବିଇଓ। ଇଡି ସ୍କାନରରେ ଖଣି ମାଲିକ ତଥା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ। ମନି ଲଣ୍ଡରିଂ ମାମଲାରେ ଭୁବନେଶ୍ୱର ଘର ସମେତ 4ଟି ସ୍ଥାନରେ ରେଡ୍। ଯୋଡ଼ାରେ ବି 12 ଜଣିଆ ଟିମ୍ର ଚଢ଼ାଉ। ନୂଆ ପିସିସି ମୁଖିଆ କିଏ? ଶରତ ପଟ୍ଟନାୟକଙ୍କ ନାଁକୁ ନେଇ ଦଳରେ ଜୋରଦାର ଚର୍ଚ୍ଚା। ମୁକିମ ହୋଇପାରନ୍ତି କାର୍ଯ୍ୟକାରୀ ସଭାପତି। ଏୟାରପୋର୍ଟରୁ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲାଣି ବାଣ ବାଜା ଘୋଷଣା ରୋଷଣୀ। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ହାଇକମାଣ୍ଡ। ବଦଳିଯିବ ପୁନିଆର ପରିଚୟ। ବସୁନ୍ଧରାରୁ ଯିବ ଆମେରିକା। 2 ବର୍ଷ ତଳେ ଝୁଲାରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ଆପଣାଇ ନେଲେ ହେସ୍ଲି ଦମ୍ପତି। ବସୁନ୍ଧରାରୁ ବିଦେଶ ଗଲେଣି 1100 ଶିଶୁ।